ଶ୍ରମିକ ଶୋଷଣ ନୀତି ଯୋଗୁଁ ଚଳନ୍ତା ଟ୍ରେନ୍କୁ ଟ୍ରାକ୍ ଉପରେ ଅଟକାଇ ଧାରଣା ଦେଲେ ଠିକା ଶ୍ରମିକ। ଅନୁଗୁଳ ଜିଲ୍ଲା ବରମପାଳ ବ୍ଲକ ସ୍ଥିତ ନାଲକୋ ସିପିପି ରେଲୱେ ଟ୍ରାକ୍ ଆଗରେ ଧାରଣା ଦେଇଛନ୍ତି ଅସନ୍ତୋଷ ଠିକା ଶ୍ରମିକ। ଫଳରେ ନାଲକୋ ସିପିପି କାରଖାନାର ରେଳ ଯୋଗେ କୋଇଲା ପରିବହନ ବାଧାପ୍ରାପ୍ତ ହୋଇଛି। ନାଲକୋ ଏଚ୍ଆର୍ଡି ବିଭାଗ ଶ୍ରମିକମାନଙ୍କ କୌଣସି ଅଭିଯୋଗ ଶୁଣୁନଥିବା ଅଭିଯୋଗ କରିଛନ୍ତି ଶ୍ରମିକ ସଂଘ। ଠିକାଦାର ଶ୍ରମିକମାନଙ୍କ ଠାରୁ ଜୋର ଜବରଦସ୍ତି ଫାଟକ ପ୍ରବେଶ ପତ୍ର ନେଇଯାଇଥିବା ଅଭିଯୋଗ ହୋଇଛି। ଯେ ପର୍ଯ୍ୟନ୍ତ ଲେବର କମିଶନରଙ୍କ ପାଖରେ ହୋଇଥିବା କେସ୍ ଶ୍ରମିକମାନେ ପ୍ରତ୍ୟାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଦେବେ ନାହିଁ ବୋଲି ଠିକାଦାର ଧମକ ଦେଇଥିବା ଆନ୍ଦୋଳନରତ ଶ୍ରମିକମାନେ ପ୍ରକାଶ କରିଛନ୍ତି। ଠିକାଦାରଙ୍କୁ ନାଲକୋ ଏଚ୍ଆର୍ଡି ବିଭାଗ ଅନୁକମ୍ପା ଦେଖାଉଥିବା ଏଥିରୁ ସ୍ପଷ୍ଟ ବାରି ହେଉଛି। ସୂଚନା ଅନୁଯାୟୀ, MS Construction Lift and Shift କରିଥିବା ଚୁକ୍ତିନାମା ଅନୁଯାୟୀ 4 ମାସ ବିତି ଯାଇଥିଲେ ମଧ୍ୟ ଦରମା ନ ଦେବା ଓ କାର୍ଯ୍ୟ ପ୍ରଦାନ ନ କରିବାରୁ କାର୍ଯ୍ୟ ବନ୍ଦ କରିଛନ୍ତି ଠିକା ଶ୍ରମିକ। ଫଳରେ ନାଲକୋ ସିପିପିକୁ କୋଇଲା ପରିବହନ ବାଧାପ୍ରାପ୍ତ ହୋଇଛି। ଶ୍ରମିକମାନେ MS Power Lift and Shift ଅଧୀନରେ 19/1/2021 ତାରିଖ ଠାରୁ ନାଲକୋ କାର୍ଯ୍ୟାଦେଶ ଅନୁଯାୟୀ ନାଲକୋ ରେଳ ମେଣ୍ଟେନାନ୍ସ କାର୍ଯ୍ୟ କରିଆସୁଛନ୍ତି। ପରେ 20/2/2021 ତାରିଖ ଦିନ ନାଲକୋ ସ୍ଥିତ କାମଗାର ଭବନଠାରେ ୟୁନିୟନ ପଦାଧିକାରୀଙ୍କ ଉପସ୍ଥିତିରେ ଏକ ଜରୁରୀକାଳୀନ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ଏକ ଚୁକ୍ତିନାମା ହୋଇଥିଲା। ଏଣୁ ଶ୍ରମ ନିୟମ ଅନୁଯାୟୀ ସମସ୍ତ ଚୁକ୍ତିନାମା ଅନ୍ତର୍ଭୁକ୍ତ ନ୍ୟାଯ୍ୟ ପ୍ରାପ୍ୟମାନଙ୍କୁ ଦେବାକୁ ହେବ। କିନ୍ତୁ ଦୁଃଖର ବିଷୟ, 6 ମାସ କାର୍ଯ୍ୟାଦେଶରୁ 4 ମାସ ବିତି ଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ଶ୍ରମିକମାନଙ୍କର କୌଣସି ନ୍ୟାଯ୍ୟକୁ ଉଚିତ ଭାବରେ ଦେଇନାହାନ୍ତି। ଅନୁଗୁଳରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।